ଅଛି। ତ ସବୁଠୁ ବଡ଼ କଥା ହେଉଛି, ମୁଁ ଯେମିତି କହିଲି, ଆପଣଙ୍କର ହେଲ୍ଥର, ଆପଣଙ୍କର ଆସେଟ୍ ହେଉଛି ଆପଣଙ୍କ ହେଲ୍ଥ। ଆପଣ ନିଜ ଦାୟିତ୍ୱ ନେବେନି ତ ଏଥିରେ ମୁଁ କାହାର ବି ଦୋଷ ଦେବିନି, କାହିଁକିନା ଆପଣଙ୍କ ଦେହ ଖରାପ, ଆପଣଙ୍କୁ କ'ଣ କଷ୍ଟ ହେଉଛି, ଆପଣ ମେଡ଼ିସିନ ଖାଇବେ, ଆପଣ ଡକ୍ଟରଙ୍କୁ ଦେଖେଇବେ, that is your duty also. ତ ମା ବାପା ତ, ମା ତ ଯେହେତୁ ତାଙ୍କ ମା ଏବେ ମାନସିକ ସ୍ଥିତି ଭଲ ନାହିଁ, ସେ ଦୁଃଖରେ ଅଛନ୍ତି, ତ ଡେଫିନେଟଲି ସେ ନା ସେ ବିଷୟରେ କହିବେ। କିନ୍ତୁ ଆମେ କେବେ ବି ଦେଖନ୍ତୁ, love can happen anybody, ଆପଣଙ୍କ ସମସ୍ତଙ୍କୁ ଭଲ ପାଇବା ହେଇଯିବ, ଲଭ୍ ହେଇଯିବ। ତେଣୁକରି ସେଇଟାକୁ ଆମେ ଗୁରୁତ୍ୱ ଦେବା ଅପେକ୍ଷା ସେଇଟା ତାଙ୍କର ପର୍ସନାଲ୍ ଇସ୍ୟୁଜ୍ ଥିଲା। ଯଦି ତାଙ୍କର ଭଲ ପାଇବା କାହା ସହିତ ହେଲା, ଆଫେୟାର ହେଲା, ଆମେ ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ ନାହିଁ। ମୁଁ ଚାହୁଁଛି ଯେ ଓଡ଼ିଶାବାସୀଙ୍କୁ ଯେଉଁ ହ୍ୟୁମାନ, ଯେଉଁ ମାନେ ଏତେ ବଢ଼ିଆ ଗୀତ ଗାଇକି ଆଜି ସମସ୍ତଙ୍କ ହୃଦୟ ଜିତିଛନ୍ତି, ତାକୁ କମ୍ ସେ କମ୍ ଆମେ ମନ ପକେଇବା, ତାଙ୍କ ପାଇଁ ଆମେ ଶୋକ ବାଣ୍ଟିବା। Because
ତାଙ୍କ ମା ଡାଇରେକ୍ଟ କହୁଛନ୍ତି ଅର୍ପିତା ଚୌଧୁରୀ ମୋ ଝିଅକୁ ମାରିଛି, ମୋ ପୁଅକୁ ମାରିଛି।
ଦେଖନ୍ତୁ, ତାଙ୍କ ମାଆଙ୍କର ଏଇ କଥାକୁ ଏବେ କହିବା ଅପେକ୍ଷା ଆଗରୁ ମୁଁ ଭାବୁଛି ଯଦି ଏଇ କଥା ଆମେ ଆଲୋଚନା ଆଗରୁ କରିଥାନ୍ତେ। ଏବେ ମୁଁ ଚାହୁଁଛି ତାଙ୍କ ମାଆଙ୍କର ଯେହେତୁ ମାନସିକ ସ୍ଥିତି ଭଲ ନାହିଁ, ସିଏ ମୁଁ ଚାହୁଁଛି ଯେ କମ୍ ସେ କମ୍ ସେ ରେଷ୍ଟ ନିଅନ୍ତୁ। ବର୍ତ୍ତମାନ ସ୍ଥିତିରେ ଆମେ ହ୍ୟୁମାନକୁ ଆଜ୍ ଏ ସିଙ୍ଗର ଆମେ ତାଙ୍କୁ ଯେଉଁ ଭଲ ପାଇବା, ଲୋକଙ୍କର, ଓଡ଼ିଶାବାସୀଙ୍କର ଯେଉଁ ତାଙ୍କ ପ୍ରତି ସହାନୁଭୂତି ଅଛି, ଯେଉଁ ଭଲ ପାଇବା ଅଛି, ସେ ବିଷୟରେ ଆଲୋଚନା କରିବାଟା ମୁଁ ଭାବୁଛି ବେଶୀ ଗୁରୁତ୍ୱ। ଏ ସମୟ ନୁହେଁ ଯେ ଆମେ ସିଏ କ'ଣ କରିଛନ୍ତି, ଆଜି କ'ଣ ତାଙ୍କ ସହିତ ଘଟିଗଲା, ତା ପାଇଁ ଗଣ୍ଡଗୋଳ, ଏଇ ଗଣ୍ଡଗୋଳକୁ ଆଲୋଚନା କରିବା ମୁଁ ଭାବୁଛି ଏଇଟା ପ୍ରପର୍ ଟାଇମ୍ ନୁହେଁ। ଆମେ ବହୁତ ସମସ୍ତେ ଦୁଃଖରେ ଅଛୁ, କାହିଁକି ନା ଯେତେବେଳେ ଆମେ ୟୁଟ୍ୟୁବ୍ ଖୋଲୁଛୁ, ସେ ୟୁଟ୍ୟୁବ୍ରେ କେବଳ ହ୍ୟୁମାନର ଗୀତ ଛଡ଼ା ଆଉ କିଛି ଆସୁନି। Any insta site, any Facebook, ଯେଉଁଠି ବି ଖୋଲିଲେ ହ୍ୟୁମାନ ଗୀତ ଛଡ଼ା କିଛି ଆସୁନି। ଇଏ ବହୁତ ହି ଦୁଃଖର କଥା। ଆମେ ନିଜକୁ ଏତିକି ମେଣ୍ଟେନ୍ କରିବା ଦରକାର ଯେ ବର୍ତ୍ତମାନ ସ୍ଥିତିରେ ତାଙ୍କ ମାଆଙ୍କୁ ଆମେ ମାନସିକ ସନ୍ତୁଳନ ପାଇଁ ଆମେ ସମସ୍ତେ ତାଙ୍କୁ ପ୍ରୟାସ କରିବା। ଏବେ ସମୟ ନୁହେଁ ଯେ ସେ ବିଷୟରେ ତାଙ୍କୁ ଖରାପ ଆଲୋଚନା କରିବା।
ଯୋଉ ଅଭଦ୍ର ଭାଷାରେ ଗାଳି କଲେ ହ୍ୟୁମାନଙ୍କ ମାଆକୁ,
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ରହିବ ପ୍ରତିକ୍ରିୟା, ଆଉ ସରକାରୀ ଭାବରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଆଡୁ ନେବା ଦରକାର କି?
ଦେଖନ୍ତୁ, ଏସବୁ ତାଙ୍କର ପ୍ରାଇଭେଟ୍ କଥା। ଆମେ ଗଣ୍ଡଗୋଳ ମାନେ ଦେଖନ୍ତୁ, ଯଦି
ଶୋଧିବା, ଯୋଉମାନେ ଏଇ ଶୋଧୁଛନ୍ତି ସେମାନେ ଦିନେ ହ୍ୟୁମାନଙ୍କ ପଇସାରେ ଚଳୁଥିଲେ।
ନିଶ୍ଚିତ ଭାବରେ ସିଏ ତ ବି ଏମିତି କହୁଛନ୍ତି, ମୁଁ ଯେତିକି ସୋସିଆଲ ମିଡ଼ିଆରେ ଦେଖିଛି, ସେ ଏମିତି ଅନେକ କଥା କହୁଛନ୍ତି ଯେ ଏ ଭାଇର କାମ ସରିଯାଉ, ଆମେ କଥା ହେବା। ତ ନିଶ୍ଚିତ ତାଙ୍କ ପାଖରେ ମେ ବି କିଛି ପ୍ରୁଫ୍ ଥିବ, କ'ଣ ହେଇଥିବ।
ସେ କହିଛନ୍ତି କି ଯୋଉ ମାଙ୍କୁ ମୁଁ 5 ବର୍ଷ ହେଲା ହ୍ୟୁମାନଙ୍କ ମାଙ୍କୁ ମା ଡାକୁଥିଲି, ତାଙ୍କୁ ଆଜି ଭାଷା କହିବାକୁ ବାଧ୍ୟ ହେଲି କାହିଁକି, ସେମିତି କିଛି ସେ
ଦେଖନ୍ତୁ, ଏ କଥା ହେଉଛି, ଆମେ ଯଦି ତାଙ୍କ ମାଆଙ୍କୁ ଖରାପ ଲାଗୁଛି, ସିଏ ଜୁଡ଼ିସିଆଲ ଆକ୍ସନ୍ ନେଇପାରନ୍ତି, ଥାନାରେ ଦେଖା କରିପାରନ୍ତି। ଏ ସମୟ ମୁଁ ଚାହୁଁଛି ଏ ସମୟରେ ଆମେ ହ୍ୟୁମାନର ଭଲ କଥା ଆଲୋଚନା କରିବା। ଏବେ ସମୟ ନୁହେଁ କି ହ୍ୟୁମାନ ଯେଉଁ ଯାହାଙ୍କୁ ଆମେ ଏତେ ଭଲ ପାଇବା ଦେଇଥିଲୁ। ଆପଣମାନେ ନିହାତି ସମସ୍ତଙ୍କର ଗୋଟେ ହ୍ୟୁମାନ ସାଗରର ଗୋଟେ ଫୋଲ୍ଡର ଥିବ, ଏନି ମାନେ ଯାହା ପାଖେ ବି ମୋବାଇଲ ଅଛି। ଏ ସିଚୁଏସନ୍ ନୁହେଁ ତାଙ୍କ ବିଷୟରେ ଆମେ ଝଗଡ଼ା କଥାବାର୍ତ୍ତା ହେବା।
ଧନ୍ୟବାଦ।